ବାହାରେ ଚକାଚକ, ଭିତର ଫମ୍ପା। 5T ସ୍ଲୋଗାନର ଭିତିରି କଥା। ଟ୍ରାନ୍ସପରେନ୍ସି ନାଁରେ ଟଙ୍କା ଲୁଟ୍। ନିମ୍ନମାନର କାମ ଯୋଗୁଁ ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ମୟୂରଭଞ୍ଜ ବଡ଼ସାହି ବ୍ଲକ ଗୁଡ଼ିଆଲବନ୍ଧ ହାଇସ୍କୁଲକୁ 5T ଅନ୍ତର୍ଗତ ସ୍ମାର୍ଟ ସ୍କୁଲରେ ରୂପାନ୍ତରୀକରଣ ପାଇଁ 60 ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଛି। କିନ୍ତୁ ଦେଖନ୍ତୁ ନିର୍ମାଣ କାମ। ପୁରୁଣା ଘରର ଆଜବେଷ୍ଟସ୍ ନ ଖୋଲି ହୋଇଛି କାମ। କାନ୍ଥରୁ ପ୍ଲାଷ୍ଟର ଛଡ଼ାଇ ଦିଆଯାଇଛି ରଙ୍ଗ। ହାତ ମାରିଲେ ଫଡ଼ା ଫଡ଼ା ଉଠିଯାଉଛି ସିମେଣ୍ଟ ଖଣ୍ଡ। ନିମ୍ନମାନର କାମକୁ ନେଇ ଗ୍ରାମବାସୀ ବିଡିଓ ଓ ଜେଇଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଲୋକେ ଠିକାଦାରଙ୍କ କାମ ବନ୍ଦ କରିବାରୁ ପୋଲିସ ଲଗାଇ କାମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସଠିକ କାମ ନହେଲେ ପ୍ରଶାସନ ବିରୋଧରେ ଆନ୍ଦୋଳନ ଧମକ ଦେଇଛନ୍ତି ଗ୍ରାମବାସୀ।
ଏଇ 5T କାମ ଯେଉଁ ହେଉଛି, ଆଗରୁ ବି ଯେଉଁ ଆମର କମ୍ପ୍ଲେନ୍ ଆମେ ଦେଖିଲେ, ଦେଖିକିନା ସେମାନେ ପୁରା ରାପ୍ ଇଏ କରିକି ଖାଲି କେବଳ ଖାଲି କଲର୍ ମାରିକି ଚାଲିଛନ୍ତି। ତା ବ୍ୟତୀତ କାମ କିଛି ଇଏ ନାହିଁ। ଯେଟା ଯାହା କହିଲେ ବି ଆମ କଥା କିଛି ଶୁଣୁନା।
ତେଣୁ ଆମର ବିରୋଧ ଯାହା ହେଉଛି ଭଲ କାମ ହେଉ ଏବଂ ଆମର ତା ଛଡ଼ା ଆଉ କିଛି କାମ ନାହିଁ। ଯଦି ଭବିଷ୍ୟତରେ କିଛି ଗୋଟେ ଖରାପ କାମ କରିଦେଲେ, ଗ୍ରେଟିଂ କରୁଛନ୍ତି ଆଜ୍ଞା, ନିମ୍ନମାନର ଗ୍ରେଟିଂ କରୁଛନ୍ତି, ଦେଖା କିଛି କାମ ନାହିଁ। ଭବିଷ୍ୟତରେ ଯଦି ଛାତ ପଡ଼ିଯିବ, ଆମ ପିଲାମାନଙ୍କ ଉପରେ ପଡ଼ିବ, ତାଙ୍କର ପଡ଼ିବନି। ସେମାନେ ତ ଆସୁଛନ୍ତି, ସରକାରଙ୍କ କାମ କରୁଛନ୍ତି, କାମ କଲା ପରେ ସେମାନେ ଚାଲିଯିବେ, ଭୋଗିବୁ ଆମେ। ତେଣୁ ଆମର ଅନୁରୋଧ ଆଉ ଆମେ ଦୃଢ଼ ଭାବରେ ଏଇଟା କହୁଛୁ, ସେମାନେ ଯେମିତି କରିବା କଥା, ତାଙ୍କର ଯାହା ଅଛି, ଯେଉଁ ଭିଜୁଆଲରେ ସେମାନେ ଦେଖାଉଥିଲେ ଯେ ଏଇଭଳି ଆମର 5Tର କାମ ହେଉଛି, ଆମେ ଚାରିଆଡ଼େ ଦେଖୁଛୁ ବି, ସେଭଳି ଆମର ହେବା ଦରକାର।
ଗୁଡ଼ିଆଲବନ୍ଧ ହାଇସ୍କୁଲର ନିମ୍ନମାନର ରୂପାନ୍ତରୀକରଣ କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦା ବାରିପଦା ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ମଧ୍ୟ ବିଡିଓ ଓ ଜେଇକୁ କାମ ଠିକ୍ ଢଙ୍ଗରେ କରିବା ପାଇଁ ତାଗିଦ କରିଥିଲେ। ହେଲେ ଏଥିରେ କୌଣସି ପରିବର୍ତ୍ତନ ହେଲା ନାହିଁ।